ରେ ହୋଷ୍ଟ କରିବେନି କରନ। କଫି ୱିଥ୍ କରନ ପାଇଁ ମନା କଲେ ଓଟିଟି 2କୁ। ହୋଷ୍ଟ ପାଇଁ ଫରା ଖାନଙ୍କୁ ଅଫର କଲେ ନିର୍ମାତା। ସୋନି ଟିଭିରେ ପ୍ରସାରିତ ହେଉଥିବା ରିଆଲିଟି ଶୋ ବିଗ୍ ବସ୍ ହେଉଛି ବେଶ୍ ପ୍ରସିଦ୍ଧ। ଏହି ଶୋକୁ ଲୋକମାନେ ବହୁତ ପସନ୍ଦ କରିଥାନ୍ତି। ଏହି ଶୋରେ ବଡ଼ ବଡ଼ କଳାକାର ଭାଗ ମଧ୍ୟ ନେଇଥାନ୍ତି। ବିଗ୍ ବସ୍ର ଶେଷ ସିଜିନ୍ର ପ୍ରସିଦ୍ଧ ଚେହେରା ଏବଂ ଆକର୍ଷଣୀୟ କାର୍ଯ୍ୟ ଯୋଗୁଁ ଏହା ବହୁତ ପ୍ରସିଦ୍ଧ ହୋଇଥିଲା। ବିଗ୍ ବସ୍ ସିଜିନ୍ 15 ଆରମ୍ଭ ହେବା ପୂର୍ବରୁ ନିର୍ମାତାମାନେ ଏହାର ଓଟିଟି ଭର୍ସନ ଆଣିଥିଲେ, ଯାହା ପ୍ରାୟ 2 ମାସ ପର୍ଯ୍ୟନ୍ତ ଚାଲିଥିଲା। ଏହି ଶୋକୁ ଚଳଚ୍ଚିତ୍ର ନିର୍ମାତା କରନ ଜୋହର ହୋଷ୍ଟ କରିଥିଲେ। କିନ୍ତୁ ବର୍ତ୍ତମାନ ଖବର ଆସିଛି କି କରନ ଜୋହର ବିଗ୍ ବସ୍ ଓଟିଟି ସିଜିନ୍ 2କୁ ହୋଷ୍ଟ କରିବାକୁ ମନା କରିଦେଇଛନ୍ତି। କରନ ଜୋହରକୁ ବିଗ୍ ବସ୍ ଓଟିଟି ସିଜିନ୍ 2ର ହୋଷ୍ଟିଂରେ ଦେଖିବାକୁ ମିଳିବ ନାହିଁ। ମିଡିଆ ରିପୋର୍ଟ ଅନୁଯାୟୀ କରନ ଏଥିପାଇଁ ନିର୍ମାତାମାନଙ୍କୁ ସମ୍ପୂର୍ଣ୍ଣ ଭାବେ ମନା କରିଦେଇଛନ୍ତି, କାରଣ ସେ ନିଜର ଚାଟ୍ ଶୋ କଫି ୱିଥ୍ କରନକୁ ହୋଷ୍ଟ କରୁଛନ୍ତି। ଏଥିପାଇଁ ସେ କହିଥିଲେ ଯେ ଏକ ସମୟରେ ଦୁଇଟି ଭିନ୍ନ ପ୍ଲାଟଫର୍ମରେ କାମ କରିପାରିବେ ନାହିଁ। ସେଥିପାଇଁ ସେ ବିଗ୍ ବସ୍ ଓଟିଟି ସିଜିନ୍ 2 ହୋଷ୍ଟ କରିବାକୁ ମନା କରିଦେଇଛନ୍ତି। ବର୍ତ୍ତମାନ ନିର୍ମାତାମାନେ ଶୋ ପାଇଁ ଫରା ଖାନଙ୍କ ନିକଟକୁ ଯାଇଛନ୍ତି। ଯଦି ଫରା ବିଗ୍ ବସ୍ ଓଟିଟିକୁ ହୋଷ୍ଟ କରିବାକୁ ହଁ କୁହନ୍ତି, ତେବେ ସେ ନିଶ୍ଚିତ ଭାବରେ ସିଜିନ୍ 2 ମଧ୍ୟ ଅଧିକ ଲୋକପ୍ରିୟ ହେବ, କାହିଁକି ନା ବିଗ୍ ବସ୍ ସିଜିନ୍ 1ରେ ଫରା ଶୋରେ ଥିଲେ। Bureau report, Rising Odisha.